Hello, welcome back to my YouTube channel Just Watch. ତ ମୁଁ ରେଡ଼ି ହେଇଯାଇଛି।
Come back, be with me. I just wanna be hold you. Time to say goodbye. You do you love again? Missing you, I'm missing you. Come to me again. Come on, baby, let
ମୋ ଭଏସ୍ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା। ତ ଏବେ ଇଭିନିଂର ପୂଜା ଆରମ୍ଭ ହେବ, ଖୁଦୁରୁକୁଣୀ ଓଷା ଫର୍ଷ୍ଟ ପାଳି ଆଜି। ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଓକେ।
ତ ମୁଁ ଏଇଟା ପକେଇଥିଲି କିଛି ଚିତା, ଯେଉଁଟାକି ଶୁଖିଗଲାଣି, ପୂଜା ପାଇଁ ପକେଇଥିଲି, ଅଳ୍ପ ପକେଇଥିଲି, ଯେତିକ ଜାଗାରେ ମା ରହିବେ, ତାଙ୍କ ଜିନିଷ ରହିବ। ଆଣ୍ଡ ଏଇଟା ରହିଲା ତାଙ୍କ ପିଢ଼ା, ଯେଉଁଟାକି ଆମେ 2-3 ବର୍ଷ ତଳେ ତିଆରି କରିଥିଲୁ ଜଣକୁ ଡକେଇକି। ଜଣେ ଆସିଥିଲେ ଖଟ କାମ ପାଇଁ, ତ ତାଙ୍କୁ ଡକେଇକି ତିଆରି କରିଥିଲୁ। ଓନ୍ଲି ପୂଜା କାମରେ ସେଇଟା ୟୁଜ୍ ହୁଏ। ଇଏ ରହିଲେ ମୋ କୁନି ମା। ମାଆଙ୍କୁ ସ୍ଥାପନ କରିସାରିଲା ପରେ ମୁଁ କଳସ ବସେଇଲି। କଳସ ବସାଇବା ପାଇଁ ଫାର୍ଷ୍ଟ ତଳେ ଧାନ ରଖିଲି, ଧାନ ଉପରେ ବସାଇଲି କଳସ, ଯେଉଁଟାକି ପିତ୍ତଳର ଥିଲା। ତା ଉପରେ ରଖିଲି ଆମ୍ବ ପତ୍ର। ଆମ୍ବ ପତ୍ର ରଖି ସାରିଲା ପରେ ତା ଉପରେ ରଖିଲି ନଡ଼ିଆ। ତାପରେ ମୁଁ ମାଆଙ୍କ ମୁହଁରୁ ଖୋଲିଲି ପେପର୍। ଆଣ୍ଡ ମୁଁ ବୋଉକୁ କହିଥିଲି, ଛୋଟ କୁନି ମାଆଙ୍କୁ ଆଣି ମୁଁ ଜଣେ ହିଁ ପୂଜା କରିବି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ତାଙ୍କୁ ଲଗେଇଲି କଳା। ମାଆଙ୍କୁ କଳା ଲଗେଇ ସାରିଲା ପରେ ମୁଁ ଯେଉଁ ନଡ଼ିଆ ରଖିଥିଲି କଳସ ଉପରେ, ତାପରେ ରଖିଲି ଛୋଟ ସାଲୁ କପଡ଼ା। ତାପରେ ଆଉ ଖଣ୍ଡେ ସାଲୁ କପଡ଼ା ମୁଁ ମାଆଙ୍କୁ ଚଢ଼େଇଲି, ମାନେ ମାଆଙ୍କୁ ଅର୍ପଣ କଲି।
Fight again. Love is you real life.
ତାପରେ ଲଗେଇଲି ଚନ୍ଦନ ସିନ୍ଦୁର। ଫାର୍ଷ୍ଟ କଳସରେ ଚନ୍ଦନ ସିନ୍ଦୁର ଲଗେଇଲି, ତାପରେ ନଡ଼ିଆରେ ଚନ୍ଦନ ସିନ୍ଦୁର ଲଗେଇଲି, ତାପରେ ମାଆଙ୍କୁ ଚନ୍ଦନ ସିନ୍ଦୁର ଲଗେଇଲି, ତାଙ୍କ କୋଳରେ ଥିବା କୁନି ପୁଅକୁ ଚନ୍ଦନ ସିନ୍ଦୁର ଲଗେଇଲି। ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ମୁଁ ତାଙ୍କୁ ଅର୍ପଣ କଲି ମନ୍ଦାର ମାଳ ଆଣ୍ଡ କଳସରେ ଅର୍ପଣ କଲି ଟଗର ମାଳ। ତାପରେ ମୁଁ ମାଆଙ୍କ ପାଦ ତଳେ ରଖିଲି ବ୍ରତ, ଯେଉଁଟାକି ଖୁଦୁରୁକୁଣୀ ପ୍ରଥମ ପାଳିରୁ ଶେଷ ଯାଏଁ ପିନ୍ଧାଯାଏ, ଶେଷ ପାଳି ଦିନ ଫୋପଡ଼ାଯାଏ ପାଣିରେ। ଏବେ ଦେଖନ୍ତୁ ମୋ ମା ରେଡ଼ି ଅଛନ୍ତି, ମାଆଙ୍କୁ ମାଳା ପିନ୍ଧି ଦେଇଛି, କଳସ ବି ପୁରା ଏକଦମ ରେଡ଼ି ଅଛି, ଦୀପ ଘିଅ ସବୁ ଥୁଆ ହେଇଛି, ଭୋଗ ବି ଥୁଆ ହେଇଛି। ଯେହେତୁ ମୁଁ ଏକୁଟିଆ ମଣିଷ, ଏକୁଟିଆ ପୂଜା କରୁଛି, ସେଥିପାଇଁ ମୋର ଏତିକି ଭୋଗ। ଏବେ ମୁଁ ଦୀପ ଲଗାଉଛି। ଦୀପ ଧୂପ ଲଗେଇ ସାରିଲା ପରେ ବହି ପଢ଼ା ଆରମ୍ଭ ହେବ। ଆପଣ ବନି ରୁହନ୍ତୁ ମୋ ସହିତ ଆଗକୁ ଦେଖିବା ପାଇଁ। ଫାର୍ଷ୍ଟ ମୁଁ ମା ମଙ୍ଗଳାଙ୍କର ଆଳତି କଲି ଦୀପରେ ଆଉ ଧୂପରେ। ଆଳତି କରିସାରିଲା ପରେ ମୁଁ ବହି ପଢ଼ିଲି। ବହି ପଢ଼ିଲା ବେଳର କିଛି ଭିଡ଼ିଓ, ମାନେ କିଛି ଟାଇମ୍ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଶୁଣନ୍ତୁ ଆଉ ଦେଖନ୍ତୁ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣା ଏଥୁ ଅଧିକ ନୁହେଁ ଊଣା। ଦୁଇତା ତିନି କୋଟି ଜାତ ଏମନ୍ତ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ, ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ଶୂନ୍ୟ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି, ଯହିଁ ବିଜୟ ଯଦୁବଂଶ ତହିଁ କି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାଗଶିର ଯେ ପ୍ରବେଶିଲା, ତାହାନ୍ତେ ପୌଷ ମାଘ ଲେଖ ଫାଲ୍ଗୁଣ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନେ ନିଶା।
ବହି ପଢ଼ି ସାରିଲା ପରେ ମୁଁ କଲି ଭୋଗ। ପୁରା ଫୁଲ୍ ବହିର ଭିଡ଼ିଓ ତ ଅପଲୋଡ଼ କରିହେବନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଓକେ, ତ ବହି ପଢ଼ି ସାରିଲା ପରେ ମୁଁ କଲି ଭୋଗ। ଯେମିତି ମୁଁ କହିଲି ଜଣେ ମଣିଷ, ସେଥିପାଇଁ ମୋର ଅଳ୍ପ ଭୋଗ। ଭୋଗ ସବୁ କାଟି ସାରିଲା ପରେ ମୁଁ ଏଗେନ୍ କଲି ମାଆଙ୍କ ଆଳତି। ଆଳତି ସରିଲା ପରେ ଭୋଗକୁ ପାଣିରେ ଛଡ଼େଇଲି, ତାପରେ ମାଆଙ୍କ ପାଖରେ ଚଢ଼େଇଲି ଭୋଗ। ଏବେ ମୋର ସରିଲା ପୂଜା। ମାଆଙ୍କୁ ମୁଣ୍ଡିଆ ମାରିଲି, ଯାହା ବି ମନରେ ଥିଲା ମାଆଙ୍କୁ କହିଲି। ଆପଣମାନଙ୍କ ପାଇଁ ଭୋଗ ମୋ ତରଫରୁ। ୟା ସହିତ ଏଇ ବ୍ଲଗ୍ଟି ମୋର ଏଇଠି ସରିଲା, ମାନେ ଖୁଦୁରୁକୁଣୀର ପ୍ରଥମ ପାଳିର ବ୍ଲଗ୍ଟି ମୋର ଏଇଠି ସରିଲା। Thank you for watching. Please do subscribe to my channel. ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମା ମଙ୍ଗଳାଙ୍କ ପାଇଁ ଆଉ ମୋ ପାଇଁ। Thank you, bye bye.